ପୁରୀ ଜିଲ୍ଲା ବ୍ରହ୍ମଗିରି ଡେଲାଙ୍ଗ ରାସ୍ତାର ମଣପଡ଼ା ଛକ ନିକଟରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ବସ୍ ଧକ୍କାରେ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ବ୍ରହ୍ମଗିରି ଥାନା ଅପିଟି ଗାଁର କମଳ ସାମନ୍ତରାୟ। ସୂଚନା ଅନୁସାରେ ବ୍ରହ୍ମଗିରି ଡେଲାଙ୍ଗ ରାସ୍ତାର ମଣପଡ଼ା ଛକରେ ସାମ୍ନାପଟୁ ଆସୁଥିବା ବାଇକ୍ ଚାଳକଙ୍କୁ ଧକ୍କା ଦେଲା ଘରୋଇ ବସ୍ ନୀଳଚକ୍ର। ଫଳରେ ଘଟଣାସ୍ଥଳରେ ହିଁ ବାଇକ୍ ଚାଳକଙ୍କ ଜୀବନ ଚାଲିଯାଇଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଖବର ପାଇ ପୋଲିସ ଶବ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ 108 ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ରାସ୍ତାର କାମ ହେଉନଥିବାରୁ ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଛି। ଏ ବାବଦରେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। ଫଳରେ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ସେପଟେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାରକୁ ସହାୟତା କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଏଇଟା ଗୋଟେ ନିଶ୍ଚିତ ଭାବରେ ଦୁଃଖଦ ଘଟଣା ଆମ ଅଞ୍ଚଳବାସୀଙ୍କ ପାଇଁ। ମୁଁ ଭାବୁଛି ଏ ଯେଉଁ ସଡ଼କ ବ୍ୟବସ୍ଥା ଯାହା ଅଛି, ନିଶ୍ଚିତ ଭାବରେ ଟିକେ ଆହୁରି ତା ସଂଶୋଧନ କରାଯିବା ଦରକାର ଡିପାର୍ଟମେଣ୍ଟ ତରଫରୁ, ଏବଂ ପ୍ରଶାସନ ପାଖରେ ମଧ୍ୟ ଅନୁରୋଧ କରୁଛି ବା ଦାବି ରଖୁଛି ଅଞ୍ଚଳବାସୀଙ୍କ ତରଫରୁ, ଏତେ ଗୋଟେ ଦୁର୍ଘଟଣା ଘଟିସାରିଛି, ସେ ପରିବାରକୁ କିଭଳି ଭାବରେ ତାଙ୍କର କ୍ଷତିପୂରଣ ପ୍ରଦାନ କରାଯିବ ସେଥିପାଇଁ ଟିକେ।
କ'ଣ ଆମେ ଇଏ କରିବୁ? ବସ୍ ଡ୍ରାଇଭରକୁ ଯାହା କରିବା କଥା, ଡ୍ରାଇଭରକୁ ଆମେ ମାରିଦେବୁ ଆମେ ଭାବୁଛୁ। ଆଉ କ'ଣ, ଆମ ଭାଇ ଯେତେବେଳେ ଚାଲିଗଲା, ସିଏ ଡ୍ରାଇଭର ରହିକି କ'ଣ କରିବ ଆଉ?
ପୁରୀ ବ୍ରହ୍ମଗିରିରୁ ବାଲୁଙ୍କି ନାୟକ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.